ଖାଉଟିଙ୍କୁ ସରକାରଙ୍କର ଦଶହରା ଭେଟି। ପାଖରେ ରାସନ କାର୍ଡ଼ ନଥିଲେ ବି ମାଗଣାରେ ମିଳିବ ଖାଦ୍ୟ ସାମଗ୍ରୀ। ଉପଭୋକ୍ତାଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛନ୍ତି ସରକାର। ଏଣିକି ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ନଥାଏ, ତେବେ ବି ଆପଣ ରାସନ ସାମଗ୍ରୀ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କର ରାସନ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ କାର୍ଡ଼ ସହ ଲିଙ୍କ ହେବା ନିହାତି ଜରୁରୀ। ଯଦି ଏମିତି ହୋଇନଥାଏ, ତେବେ ଆପଣଙ୍କୁ ରାସନ ମିଳିବ ନାହିଁ। କେନ୍ଦ୍ର ସରକାର ଅନେକ ରାଜ୍ୟରେ One Nation One Ration Card ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ଅନ୍ୟ କେତେଗୁଡ଼ିଏ ରାଜ୍ୟରେ ଏହି ଯୋଜନା ଅନୁଯାୟୀ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ କି ଏହା ପୂର୍ବରୁ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରି ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥା ଜାରି ହୋଇସାରିଛି। କହି ରଖିବା ଉଚିତ ହେବ କି କରୋନା ଆରମ୍ଭ ହେବା ଦିନରୁ ହିଁ କେନ୍ଦ୍ର ସରକାର ଗରିବ ଗୁରୁବାଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଆଉ ଏହାରି ଜରିଆରେ ହିଁ One Nation One Ration Card ବ୍ୟବସ୍ଥାର ଆରମ୍ଭ ହୋଇଛି। ଯଦି ଆପଣ ବି ମାଗଣାରେ ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ନିକଟରେ କାର୍ଡ଼ ନାହିଁ, ତେବେ ଜମା ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ଆପଣ ବି ମାଗଣାରେ ବିନା ରାସନ କାର୍ଡ଼ରେ ଶସ୍ୟ ନେଇପାରିବେ। କିନ୍ତୁ ପୂର୍ବରୁ ଦିଆଯାଇଥିବା ସୂଚନା ମୁତାବକ ଆପଣଙ୍କ ରାସନ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ କାର୍ଡ଼ ସହ ଲିଙ୍କ ହେଇଥିବା ନିହାତି ଜରୁରୀ। ଯଦି ଏମିତି ନ ହୋଇଥାଏ, ଆପଣ ନିଜ ସହ ରାସନ କାର୍ଡ଼ ନେବା ନିହାତି ଆବଶ୍ୟକ। ଦିଲ୍ଲୀ ସରକାର One Nation One Ration Card ଆଧାରରେ ଏହି ନିୟମ ଲାଗୁ କରିଛନ୍ତି। ଏହା ଅନୁଯାୟୀ ଏଣିକି ରାସନ ସାମଗ୍ରୀ ବଣ୍ଟନ ଇପିଓଏସ୍ ମାଧ୍ୟମରେ କରାଯିବ। କଳାବଜାରୀଙ୍କୁ ରୋକିବା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏହା ବ୍ୟତୀତ ଖାଉଟିମାନଙ୍କୁ ସରକାର ଆଉ ଏକ ସୁବିଧା ଦେଇଛନ୍ତି। ଯଦି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେବେ ଆପଣଙ୍କ ସ୍ଥାନରେ ଆଉ କିଏ ବି ରାସନ ସାମଗ୍ରୀ ନେଇପାରିବ। ଅନ୍ୟପକ୍ଷରେ କାର୍ଡ଼ରେ ସୁଧାର ଆଣିବା ନେଇ ବି ଚେଷ୍ଟା ଜାରି ରହିଛି। ଯଦି କାର୍ଡ଼ରେ କୌଣସି ତ୍ରୁଟି ଥାଏ, ତେବେ ଆପଣ ଏଥିରେ ସହଜରେ ସଂଶୋଧନ ଆଣିପାରିବେ। ଆଉ ଅନ୍ୟ ସମସ୍ତ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ରାସନକୁ ଆଧାର ସହ ଲିଙ୍କ କରାଇବା ଜରୁରୀ। ଯୋଜନା ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍ ବି ସସ୍ପେଣ୍ଡ କାର୍ଡ଼କୁ ଲାଗୁ କରାଯାଇଛି। ଚାହିଁଲେ ଅନ୍ୟ କୌଣସି ସୁଧାର ବି ଆଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।